ବର୍ତ୍ତମାନ ଯେହେତୁ ବରଗଡ଼ରେ ମଧ୍ୟ ଆଜି ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି ମତଦାନ ଏବଂ ବରଗଡ଼ର ଯଦି ଦେଖିବା ବିଜେପୁର ନିର୍ବାଚନ ମଣ୍ଡଳୀରେ ଆମର ରିପୋର୍ଟର ସରୋଜ ମଲ୍ଲିକ ଉପସ୍ଥିତ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବି। ସରୋଜ, ବର୍ତ୍ତମାନକୁ ଚିତ୍ର କିଭଳି ଭାବରେ ଆପଣ ଦେଖୁଛନ୍ତି, କେଉଁ ବୁଥରେ ଉପସ୍ଥିତ ଆପଣ ଅଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ଆମେ ପ୍ରତି ବୁଲେଟିନ୍ ଦେଖିବେ, ପ୍ରତି ବୁଲେଟିନ୍ରେ ପ୍ରତି ବୁଥ୍ ଆମେ ପରିବର୍ତ୍ତନ କରୁଛୁ। ବର୍ତ୍ତମାନ ଆସି ପହଞ୍ଚିଛୁ ବିଜେପୁରର ଯେଉଁ ବଏଜ୍ ହାଇସ୍କୁଲ ରହିଛି, ସେଠି ଆସି ପହଞ୍ଚିଛୁ। ସେଠି ଭୋଟରମାନଙ୍କ ମୁଡ୍ ପରଖୁଛୁ ଯେ ବାସ୍ତବରେ ଭୋଟରମାନେ କେଉଁ ଭଳିଆ ପ୍ରାର୍ଥୀକି ପସନ୍ଦ କରୁଛନ୍ତି, ଆଜି କେମିତି ରହିଛି ସ୍ଥିତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ସେଇ ଜାଗା ଯେଉଁ ବିଜେପୁର ହାଇସ୍କୁଲ ଅଛି, ତ ଦେଖିପାରୁଥିବେ ଯେଉଁଭଳି ଭାବରେ ଯେଉଁ ଭୋଟରମାନେ, ସ୍ଥାନୀୟ ମତଦାତାମାନେ ରହିଛନ୍ତି, ସେମାନେ ସିଧାସଳଖ ଲାଇନ୍ ଲଗାଇ ଆସି ଏଠି ନିଜକୁ ମତଦାନକୁ ସାବ୍ୟସ୍ତ କରୁଛନ୍ତି। କାରଣ ବିଜେପୁରରେ ଏଥରକ ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇ ହେଉଛି। ଯଦି କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠୁ ବିଜେଡି ଦଳରୁ ନିର୍ବାଚନ ଲଢ଼ୁଥିବା ବେଳେ କଂଗ୍ରେସରୁ ରିପୁନାଥ ସେଠ ଏବଂ ବିଜେପିରୁ ସନତ ଗଡ଼ତିଆ, ତିନି ହେଭି ୱେଟ୍ ନେତା ଏଠି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେଥିପାଇଁ କୁହାଯାଉଛି ବିଜେପୁରରେ ଏଥର ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇ ହେବ। ତ ସେଇ ଦୃଷ୍ଟିରୁ ଯଦି କହିପାରିବା, ଯେଉଁ 7ଟାରୁ ଗଣତନ୍ତ୍ର ଯେଉଁ ବଡ଼ ପର୍ବ ଯଦି କୁହାଯାଉଛି ଆଜିର ଦିନ, ତ 7ଟାରୁ ଏଇ ପ୍ରକ୍ରିୟା ଆରମ୍ଭ ହେଇଛି। ସେଥିପାଇଁ ଦେଖିବେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋଟରମାନେ ଆପଣ ଦେଖିପାରୁଥିବେ, ହାତରେ ମଧ୍ୟ ଦେଖିପାରୁଥିବେ ଯେଉଁଭଳି ଭୋଟ ପରିଚୟ ପତ୍ର ଧରି ସିଧାସଳଖ ଦୁଇଟି ଲାଇନ୍ କରାଯାଇଛି, ଗୋଟେ ଗୋଟେ ପୁରୁଷ ଲାଇନ୍, ଗୋଟେ ଗୋଟେ ମହିଳା ଲାଇନ୍। ସେମାନେ ଆଜି ନିଜ ନିଜର ମତକୁ ସାବ୍ୟସ୍ତ କରୁଛନ୍ତି। ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ବାସ୍ତବରେ ସେ କେଉଁ ଭଳି ନେତାକୁ ସେମାନେ ପ୍ରାର୍ଥୀ ଆଜି ବାଛିବେ, କାରଣ ସେମାନଙ୍କ ସହିତ ଦୁଃଖରେ ସୁଖରେ ରହିବେ ନା କ'ଣ ଦଳ ଦେଖି। ଯେ ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି, ଯେ କେଉଁ ଭଳିଆ ନେତାକୁ ଆପଣ ଚାହୁଁଛନ୍ତି ବାଛିଲେ ଆପଣଙ୍କ ପାଇଁ ଭଲ ହେବ, ସେ ନେତା କେଉଁ ଭଳିଆ?
ଆମ ପାଇଁ ଭଲ କାମ ଧାମ କରୁଥିବ ନେତା, ତାଙ୍କୁ ଆମେ ଭୋଟ ଦେବୁ।
ଆପଣଙ୍କ ସହିତ ଦୁଃଖରେ ସୁଖରେ ଛିଡ଼ା?
ହଁ, ସବୁ ଟାଇମ୍ରେ ସେ ଛିଡ଼ା ହେଉଥିବ, ସେମିତି ନେତାକୁ ଆମେ ଭୋଟ ଦେବୁ।
ନିଶ୍ଚିତ ଭାବରେ ଯିଏ ତାଙ୍କ ପାଇଁ ଦୁଃଖରେ ସୁଖ ଛିଡ଼ା। ଆଉ ଜଣେ ଯୁବ ଭୋଟର ଅଛନ୍ତି, ଆପଣ ହୁଏତ ପ୍ରଥମ ଥର ଭୋଟ ଦେଇପାରନ୍ତି ବୋଲି କୁହାଯାଉଛି, ଯେ କେମିତି ଆପଣ ଚାହୁଁଛନ୍ତି, କେମିତିଆ ପ୍ରାର୍ଥୀ ଦେଲେ ଆପଣଙ୍କ ପାଇଁ ଭଲ ହେବ ଆପଣ ଭାବୁଛନ୍ତି?
ଯିଏ ଆମ ଗାଁର ଡେଭଲପ କରିବ, ମୋ କାମ କରିବ ସବୁ ଭଲ, ତାହାକୁ ଆମେ ଭୋଟ ଦେବୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ସେ ବିକାଶର ଗୋଟିଏ କଥା, ଯିଏ ବିକାଶ ପାଇଁ ଆଗକୁ ବଢ଼ିପାରିବ। ନିଶ୍ଚିତ ମହିଳା ଭୋଟର ଜଣେ ଅଛନ୍ତି, ଯେ ଆପଣ କେଉଁ ଭଳିଆ ପ୍ରାର୍ଥୀକି ଭୋଟ ଦେବାକୁ ଚାହୁଁଛନ୍ତି, ଯେ ଆପଣଙ୍କ ସହିତ ରହିବ, ନା ଆପଣ ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ନାଇଁ, ଆମର ଯେ ସମଗ୍ର ସେବା କରବା ତାକୁ ଭୋଟ ଦେମୁ ଆମେ। ଆମର ଉନ୍ନତି ଯିଏ କରବା ତାହାକେ ଭୋଟ ଦେମୁ।
ନିଶ୍ଚିତ ଭାବରେ ଉନ୍ନତି ଗୋଟେ ବଡ଼ ପ୍ରସଙ୍ଗ ରହିଛି ଏଠାରେ। ଆଉ ଜଣେ ମହିଳା ଭୋଟର ଆପଣ ଦେଖିପାରୁଥିବେ ଯେ ମାଉସୀ ଜଣେ ଅଛନ୍ତି, ଯେ ମାଉସୀ, ଆପଣ ଏଠି କେମିତି ପ୍ରାର୍ଥୀ ଦେଲେ ଆପଣ ଭାବୁଛନ୍ତି ଯେ ଆପଣଙ୍କ ପାଇଁ ଭଲ ହେବ?
ଯେନ୍ଟା ଭଲ୍ କରବେ, ସମକୁ ତାର୍ ମାନେ ସହଯୋଗ କରି କରି ଏଟା କରବେ, ତାହାକୁ ଦମା।
ନିଶ୍ଚିତ ଭାବରେ ସମସ୍ତଙ୍କର ସେ ଗୋଟିଏ ଉତ୍ତର ରହିଲା, ଯିଏ ତାଙ୍କ ପାଇଁ ଦୁଃଖରେ ସୁଖ ଛିଡ଼ା ହେବ, ଯିଏ ବିଜେପୁରର ବିକାଶ ପାଇଁ ଚିନ୍ତା କରିବ, ତ ସେଇଭଳିଆ ପ୍ରାର୍ଥୀକୁ ସେଇଠି ଭୋଟ ଦେବାକୁ ଆସିଛନ୍ତି। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି, କାରଣ ବିଜେପୁର ଗୋଟେ ଏମିତି ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, କାରଣ ସେ ବିଜେପୁର ଉପନିର୍ବାଚନ କଥା ହେଉ ବା ଏଇ 2019 ସାଧାରଣ ନିର୍ବାଚନ ହେଉ, କାରଣ 2000 ସାଧାରଣ ନିର୍ବାଚନ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଏଇଠାରୁ ମଇଦାନକୁ ଓହ୍ଲାଇଛନ୍ତି, ସେଇ ଦୃଷ୍ଟିରୁ ମଧ୍ୟ କୁହାଯାଉଛି ଯେ ଏଇ ନିର୍ବାଚନ ମଣ୍ଡଳୀ ଅଧିକ ଚର୍ଚ୍ଚିତ ହେଇଛି। ସେଥିପାଇଁ ଭୋଟରମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି, କାରଣ କୁହାଯାଏ ବିଜେପୁର ଭୋଟର ଗୋଟେ ସଚେତନ ଭୋଟର। କାରଣ ଆପଣ ଯଦି 2014ର କଥା ଯଦି ଦେଖିବେ, ଯେତେବେଳେ ନିର୍ବାଚନ ହେଇଥିଲା, ଯେତେବେଳେ କଂଗ୍ରେସର ଏଠି ସୁବଳ ସାହୁ ଜିତିଥିଲେ, ଅର୍ଥାତ୍ ଏହାପରେ 2000 ଯେତେବେଳେ 18 ଉପନିର୍ବାଚନ ତାଙ୍କର ଦେହାନ୍ତ ପରେ ଏଠାରୁ ବିଜେଡି ଯେ ରୀତା ସାହୁ ପ୍ରାର୍ଥୀ ହୋଇଥିଲେ, ସେ ପାଖାପାଖି 1 ଲକ୍ଷ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଥିଲେ। ତ କୁହାଯାଉଛି ଯେ ସେହାକୁ ପାଥେୟ କରି ବିଜେଡି ମଧ୍ୟ ଏଠି ପୁଣି ଥରେ ମାଇଲେଜ ନେବାକୁ ଚେଷ୍ଟା କରୁଛି, କିନ୍ତୁ ବିଜେଡି ପାଇଁ ହୁଏତ କଣ୍ଟା ସାଜିପାରନ୍ତି ବିରୋଧୀ, କାରଣ କଂଗ୍ରେସ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ରିପୁନାଥ ସେଠ, ତାଙ୍କୁ ମଇଦାନକୁ ଓହ୍ଲାଇଛି। ସେଇଭଳି ବିଜେପି ମଧ୍ୟ ସନତ ଗଡ଼ତିଆ ଜଣେ ପ୍ରମୁଖ ଦାବିଦାର ନେତା ବୋଲି କୁହାଯାଉଛି, ତାଙ୍କୁ ମଧ୍ୟ ମଇଦାନକୁ ଓହ୍ଲାଇଛି। କୁହାଯାଉଛି ଏଠି କାଣ୍ଟେକା ଟକ୍କର, ଅର୍ଥାତ୍ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଅର୍ଥାତ୍ ସଚେତନ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। ପ୍ରିୟମ୍ବଦା।
ନିହାତି ଭାବରେ ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ ପ୍ରକୃତରେ କିଏ ବାଜିମାତ କରୁଛି। କିନ୍ତୁ ଯେଉଁଭଳି ଭାବରେ ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ, ଲମ୍ବା ଧାଡ଼ିରେ ଛିଡ଼ା ହୋଇ ସମସ୍ତେ ଭୋଟ ଦେଉଛନ୍ତି ଏବଂ ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି ତାହା ମଧ୍ୟ ପରିଲକ୍ଷିତ ହେଉଛି। କିନ୍ତୁ ଯେଉଁଭଳି ଭାବରେ ବରିଷ୍ଠ ନାଗରିକମାନେ ଅଛନ୍ତି, ଦିବ୍ୟାଙ୍ଗମାନେ ମଧ୍ୟ ଥିବେ, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ସରୋଜ ସେ ବୁଥରେ?
ଭାବରେ ଦିବ୍ୟାଙ୍ଗ ପାଇଁ ମଧ୍ୟ ଇଲେକ୍ସନ କମିଶନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହୁଏତ ଆମେ ସେ ଚିତ୍ର ଏଠାରେ ଦେଖିବାକୁ ପାଇନୁ, କିନ୍ତୁ ଏଠି ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଯେଭଳି ଅପ୍ରୀତିକର ପରିସ୍ଥିତି ଏଠି ଦେଖା ନ ଦିଏ, ନ ଉପଜେ, ସେଥିପାଇଁ ସିଆରପିଏଫ୍ ଯବାନମାନେ ଆସି ପହଞ୍ଚନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣମାନେ ଦେଖୁଥିବେ ସିଧାସଳଖ ଚିତ୍ର, କାଳେ କିଛି ଅପ୍ରୀତିକର ପରିସ୍ଥିତି ଘଟିବ ସେଇ ଦୃଷ୍ଟିରୁ ଦେଖିବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କାରଣ କୁହାଯାଉଛି ବିଜେପୁର ଗୋଟେ ଅତି ଭଲ ନିର୍ବାଚନ ମଣ୍ଡଳୀ, ସେଠି କେମିତି ଗୋଟେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହଁ, ସେଇ ଦୃଷ୍ଟିରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ ଭାବରେ ସିସିଟିଭି କ୍ୟାମେରା ଲଗାଯିବା ସହିତ ସିଆରପିଏଫ୍ ଯବାନମାନେ ଉପସ୍ଥିତ ଅଛନ୍ତି। ତ ସେ ସବୁ ଦୃଷ୍ଟିରୁ ମଧ୍ୟ ଏହାକୁ ଅତି ଗୁରୁତ୍ୱର ସହ ନିଆଯାଇଛି। ଅର୍ଥାତ୍ ବିଜେପୁରରେ ଯେଭଳି ଭାବରେ ଏଥର ଗୋଟେ ଶାନ୍ତି ଶୃଙ୍ଖଳାରେ ଗୋଟେ ଭଲ ନିର୍ବାଚନ ହେବ, ସେଇ ଦୃଷ୍ଟିରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ, କାରଣ ଆମେ ଯେତେ ସମୟ ଏଠି ରହିଲାଣୁ ଦେଖୁଛୁ ଶାନ୍ତି ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟା ଚାଲିଛି। ସିଧାସଳଖ ଆପଣ ଦେଖିବେ ଲମ୍ବା ଲାଇନ୍ରେ ମଧ୍ୟ ଯେଉଁ ଭୋଟର ମତଦାନ ମଧ୍ୟ ଅଛନ୍ତି, ତ ଲମ୍ବା ଲାଇନ୍ରେ ମଧ୍ୟ ସେମାନେ ଯାଇ ଭୋଟ ନିଜର ମତକୁ ସାବ୍ୟସ୍ତ କରୁଛନ୍ତି। କାରଣ 2019 ନିର୍ବାଚନ ଗୋଟେ ବଡ଼ ନିର୍ବାଚନ, ବଡ଼ ଭୂମିକା ନିର୍ଭର କରୁଛି। ତ ସେଇ ଦୃଷ୍ଟିରୁ ମଧ୍ୟ କୁହାଯାଏ ଯେ ବିଜେପୁରରେ ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ ମଧ୍ୟ ବିଜେପୁରବାସୀ ଦେଖିବାକୁ ପାଉଛନ୍ତି। ତ ସେଇ ଦୃଷ୍ଟିରୁ ଏଠି ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସହ ଶାନ୍ତି ଶୃଙ୍ଖଳାରେ କେମିତି ମତଦାନ କରାଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିହାତି ଭାବରେ ଧନ୍ୟବାଦ ସରୋଜ, ତମାମ ଆଲୋଚନା ପାଇଁ। ଥିଲା ଆମ ରିପୋର୍ଟର ସରୋଜ ମଲ୍ଲିକ, ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ତେବେ ଅଧିକ ସୂଚନା ମଧ୍ୟ ଦେଉଥିଲେ ଆମ ରିପୋର୍ଟର ସରୋଜ ମଲ୍ଲିକ।